ରାଜନୀତିରେ ବେଳେବେଳେ ଏଭଳି କିଛି ଘଟଣା ଘଟେ ଯାହା କଦବା କ୍ୱଚିତ ଦେଖିବା ପାଇଁ ମିଳେ। ଦର୍ଶକ ବନ୍ଧୁ, ବ୍ରିଟେନରେ ସେଭଳି ଏକ ଘଟଣା ଘଟିଛି। ପ୍ରାୟ 6 ବର୍ଷ ଧରି ବ୍ରିଟେନର ପ୍ରଧାନମନ୍ତ୍ରୀ ଥିବା ଡେଭିଡ୍ କ୍ୟାମରନଙ୍କୁ ବୈଦେଶିକ ସଚିବ ଭାବରେ ନିଯୁକ୍ତି ମିଳିଛି। ପ୍ରଧାନମନ୍ତ୍ରୀ ରିଷି ସୁନାକ ଡେଭିଡ୍ କ୍ୟାମରନଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ଥରେ ଚିନ୍ତା କରନ୍ତୁ, କଳ୍ପନା କରନ୍ତୁ, ଭାବନ୍ତୁ, ବ୍ରିଟେନର ଗଣତନ୍ତ୍ର କେତେ ପରିପକ୍ୱ, ସେଠିକାର ରାଜନେତା କେତେ ଫ୍ଲେକ୍ସିବୁଲ ବା ନମନୀୟ। ଭାରତରେ ଆମେ ଏଭଳି ଏକ ଘଟଣା ଆଶା କରିପାରିବା କି? ଦେଶର ପ୍ରଧାନମନ୍ତ୍ରୀ ଆସନରେ ବସିଥିବା ଜଣେ ବ୍ୟକ୍ତି ଆଉ ଜଣେ ପ୍ରଧାନମନ୍ତ୍ରୀଙ୍କ ଅଧୀନରେ ରହି ମନ୍ତ୍ରୀ ଭାବରେ କାମ କରିପାରିବେ କି? ହୁଏତ ଭାରତରେ ଏଭଳି ଘଟିବା ସମ୍ଭବପର ନୁହେଁ, କାରଣ ରାଜନେତାଙ୍କର ଅହଙ୍କାର, ପଦର ଗର୍ବ ଏଭଳି କିଛି ନିଷ୍ପତ୍ତି ନେବାରେ ବାଧା ସୃଷ୍ଟି କରିପାରେ। ଆମେ ଏକ ଏଭଳି ବ୍ୟବସ୍ଥାରେ ରହୁଛେ ଯେଉଁଠି ଜଣେ ପ୍ରଧାନ ଶିକ୍ଷକ ଆସନରେ ବସିଥିବା ବ୍ୟକ୍ତି ସହକାରୀ ଶିକ୍ଷକ ହେବା ପାଇଁ ରାଜି ହେବେ ନାହିଁ। ଏଭଳି ସ୍ଥିତିରେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ବେଶ ଗୁରୁତ୍ୱ ରଖୁଛି। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ନୂଆ ନିଯୁକ୍ତି ମିଳିବା ପରେ କ୍ୟାମରନ୍ ଯାହା କହିଛନ୍ତି ତା ଭାରତର କୌଣସି ନେତାଙ୍କ ମୁହଁରୁ ହୁଏତ ଶୁଣିବାକୁ ମିଳିନପାରେ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହ ତାଙ୍କର ବ୍ୟକ୍ତିଗତ ବିଚାରକୁ ନେଇ ଭିନ୍ନତା ଥାଇପାରେ, କିନ୍ତୁ ଏହା ସ୍ପଷ୍ଟ ଯେ ଋଷି ସୁନକ ଜଣେ ଟାଣୁଆ ନେତା ଆଉ ଜଣେ ସକ୍ଷମ ପ୍ରଧାନମନ୍ତ୍ରୀ। ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଆଉ ଜଣେ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ପ୍ରଶଂସା ଶୁଣିବାକୁ ହୁଏତ ମିଳେ ନାହିଁ ଯେତେବେଳେ ବିଚାରଧାରାରେ ଭିନ୍ନତା ଥାଏ। ବ୍ରିଟେନ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ସୁଏଲା ବ୍ରେଭରମ୍ୟାନଙ୍କୁ ଗୃହ ସଚିବ ପଦରୁ ହଟାଇବା ପରେ ବ୍ରିଟେନ ସରକାର ଏହି ଅଦଳ ବଦଳ ଆରମ୍ଭ କରିଛନ୍ତି। ବ୍ରେଭରମ୍ୟାନଙ୍କ ସ୍ଥାନରେ ଜେମ୍ସ କ୍ଲେଭରଲିଙ୍କୁ ଗୃହ ସଚିବ ଦାୟିତ୍ୱ ଦିଆଯାଇଛି। ଗୃହ ସଚିବ, ବୈଦେଶିକ ସଚିବ, ପରିବେଶ ସଚିବଙ୍କ ସମେତ କନଜରଭେଟିଭ ଦଳର ଅଧ୍ୟକ୍ଷ ମଧ୍ୟ ବଦଳି ଯାଇଛନ୍ତି। ଦର୍ଶକ ବନ୍ଧୁ, ଡେଭିଡ୍ କ୍ୟାମରନ୍ 2010ରୁ 2016 ଯାଏ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ। ବ୍ରେକ୍ସିଟ୍ ଜନମତ ପରେ କ୍ୟାମରନ୍ ଇସ୍ତଫା ଦେଇଥିଲେ। ୟୁରୋପୀୟ ସଂଘରୁ ବାହାରିଯିବା ପ୍ରସଙ୍ଗରେ ସାରା ଦେଶରେ ଜନମତ ନିଆଯାଇଥିଲା। ଆଉ ଏହି ଘଟଣା ପରେ କ୍ୟାମରନ୍ଙ୍କୁ ଗାଦି ଛାଡ଼ିବା ପାଇଁ ପଡ଼ିଥିଲା। କ୍ୟାମରନ୍ ବ୍ରିଟେନର ସବୁଠୁ କମ୍ ବୟସରେ ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ। ପ୍ରଧାନମନ୍ତ୍ରୀ ହେବା ସମୟରେ ତାଙ୍କୁ 43 ବର୍ଷ ହୋଇଥିଲା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଲାଭ କରିଥିବା ଡେଭିଡ୍ କ୍ୟାମରନ୍ ପୁଣି ଥରେ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ, ଯିଏ ବୈଦେଶିକ ବ୍ୟାପାର ସମ୍ପର୍କରେ ନିଜର ଅଭିଜ୍ଞତା ରଖିଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏହା କେମିତି ସମ୍ଭବ ହେଲା ଏବଂ ବିଶ୍ୱରେ ଏହା ଗୋଟିଏ ବିରଳ ଘଟଣା କି ନୁହେଁ, ଜଣେ ପ୍ରଧାନମନ୍ତ୍ରୀ ହେଲା ପରେ ପୁଣି ମନ୍ତ୍ରୀ ହେବେ?
ଦେଖନ୍ତୁ, ଟ୍ୟାଲେଣ୍ଟ, ମେରିଟ ଆଉ କ୍ୟାଲିବର, କ୍ୟାପାବିଲିଟି ଯୋଗୁ ହିଁ ଗ୍ଲୋବାଲ ନର୍ଥର ବହୁତ ଦେଶ ଆଜି ପର୍ଯ୍ୟନ୍ତ ସକ୍ସିଡ କରିଛନ୍ତି। ଆପଣ ଚାହେ ୟୁଏସଏ ଦେଖନ୍ତୁ କି ୟୁକେ ଦେଖନ୍ତୁ, ଯୋଉ ପୋଷ୍ଟ ପାଇଁ ଗୋଟେ ଲୋକ ସକ୍ଷମ, ତାକୁ ପଲିଟିକାଲି ସେଇ ପୋଷ୍ଟ ହିଁ ମିଳେ। ଡେଭିଡ କ୍ୟାମରନ୍ ଯେତେବେଳେ ପ୍ରଧାନମନ୍ତ୍ରୀ ବି ଥିଲେ 6 ବର୍ଷ, ତାଙ୍କ ଫରେନ୍ ରିଲେସନ୍ସ ପଲିସି ବହୁତ ଷ୍ଟ୍ରଙ୍ଗ ଥିଲା, ଯୋଉ ଯୋଗୁ ୟୁକେ ଇଣ୍ଟରନ୍ୟାସନାଲି ବହୁତ ରେସ୍ପେକ୍ଟେଡ କଣ୍ଟ୍ରି ଥିଲା। ବ୍ରେକ୍ସିଟ ହବା ବାଦ ବି ୟୁକେ ରେ ଫରେନ୍ ପୋଜିସନ ବହୁତ କ୍ଲିୟର ଥିଲା।
ନାଇଁ, ଠିକ ଅଛି, କିନ୍ତୁ ଗୋଟେ ମଣିଷର ଅହଙ୍କାର ରହିବ କି ନାହିଁ? ମୁଁ ପ୍ରଧାନମନ୍ତ୍ରୀ ଅଛି, ପୁଣି ପରବର୍ତ୍ତୀ ସମୟରେ ମନ୍ତ୍ରୀ ବନିଯିବି, ଏକଥା ଗୋଟିଏ ସାଧାରଣ ମଣିଷର ଅହଙ୍କାରକୁ ପ୍ରଭାବିତ କରିବ କି ନାହିଁ? ମୁଁ ଗୋଟିଏ ମଣିଷ ହିସାବରେ କହୁଛି। ଆପଣ ଆଜି ପ୍ରଫେସର ଅଛନ୍ତି ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ କୁହାଯିବ ଆପଣ ଲେକ୍ଚରର ହେଇ କେଉଁଠି ଜଏନ୍ କରନ୍ତୁ, ଆପଣ କରିବେ କି?
ଦେଖନ୍ତୁ, ମୋ ହିସାବରେ ଆଇନରେ କିଛି ଅହଙ୍କାର କରିବାର ଜିନିଷ ନାହିଁ। କାରଣ ଏଇଟା ହେଲା କି ମୁଁ ଯେତିକି ବର୍ଷ ବିଦେଶରେ ବି ରହିଛି, ମୁଁ କାଫି ଏମିତି ଲୋକଙ୍କୁ ଦେଖୁଛି ଯୋଉମାନେ କଣ୍ଟ୍ରି ପାଇଁ କିଛି କରିବାକୁ ଚାହୁଁଛନ୍ତି। ଆଉ ଯେତେବେଳେ ଆପଣ ଦେଶକୁ ନିଜ ଆଗରୁ ଭାବିବେ, ସେତେବେଳେ ନିଶ୍ଚୟ ଆପଣ ଭଲ ହିଁ କରିବେ ପଦକ୍ଷେପ। ଯେତେବେଳେ ୟୁକେ ର ପୋଜିସନ ଏବେ ବହୁତ ଖରାପ ଅଛି, ଇଣ୍ଟରନ୍ୟାସନାଲି ତାଙ୍କୁ ବହୁତ ପ୍ରେସର ପଡୁଛି, ତାଙ୍କୁ ଗୋଟେ ପ୍ରପର ଷ୍ଟେଟ୍ସମ୍ୟାନ ର ଦରକାର ଥିଲା। ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି ସାର୍। ସେ ପ୍ରଧାନମନ୍ତ୍ରୀ ଥିଲେ 6 ବର୍ଷ, ତାଙ୍କ ଭିତରେ ଅହଙ୍କାର ପୁରା ଭରିକି ଥାନ୍ତା, କିନ୍ତୁ ସିଏ କହିଲେ କି ନାଇଁ, ମୋ ଆଗରୁ ଗ୍ରେଟ୍ ବ୍ରିଟେନ ର ଇଣ୍ଟରେଷ୍ଟ ଆଗ ଆସୁଛି। ଯଦି ଗ୍ରେଟ୍ ବ୍ରିଟେନ ଆଜି ଇଣ୍ଟରନ୍ୟାସନାଲ ସ୍ପିୟରରେ ସର୍ଭାଇଭ ନ କଲା, ମୋର ଅସ୍ତିତ୍ୱ ସେମିତି ବି ରହିବନି। ଗୋଟେ ସତ ସତ ପାଟ୍ରିଅଟିକ ଲୋକର ପହଚାନ ଆଇରୁ ହିଁ ଆମକୁ ଦେଖାଯାଏ।
ୟୁକେ ରେ ଏବେ କଣ ସୁଏଲା ବ୍ରେଭରମ୍ୟାନ ର କାଣ୍ଡ ପରେ ସେ ଯୋଉ ବିବାଦାତ୍ମକ ଷ୍ଟେଟମେଣ୍ଟ ଦେଇଛନ୍ତି, ୟୁକେ ଡ୍ୟାମେଜ କଣ୍ଟ୍ରୋଲ ମୋଡରେ ତାଙ୍କୁ ଯିବାକୁ ପଡିବ। ସେମାନଙ୍କୁ ଗୋଟେ ପ୍ରପର ଷ୍ଟେଟ୍ସମ୍ୟାନ ଦରକାର ଥିଲା ଯେ ଫରେନ୍ ଆଫେୟାର୍ସ ଆଉ ରିଲେସନ୍ସ ବହୁତ ଭଲରେ ବୁଝେ, and what better than David Cameron? ଯେତେବେଳେ ଡେଭିଡ କ୍ୟାମରୁନ ଥିଲେ।
ତ ଏହା ଭାରତରେ ସମ୍ଭବ କି ଶ୍ରୀଯୁକ୍ତ ଚୌଧୁରୀ, ଯେ ଜଣେ ପ୍ରଧାନମନ୍ତ୍ରୀ ପରବର୍ତ୍ତୀ ସମୟରେ ମନ୍ତ୍ରୀ ବନିଯିବେ? ଏହା ସମ୍ଭବ କି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଭାରତର ଇତିହାସରେ ତ ମୁଁ ଦେଖିନି, କିନ୍ତୁ ମୁଁ ଆଶା କରୁଛି ଯେ ଆମ ପଲିଟିସିଆନ୍ସ, ଚାହେ ସେ କୋଉ ବି ପାର୍ଟି ହୁଅନ୍ତୁ, କୋଉ ବି ଷ୍ଟେଟ ହୁଅନ୍ତୁ, ଗୋଟେ ଜିନିଷ ବୁଝନ୍ତି କି ଦେଶର ଆଗରୁ ଆଉ କିଛି ନାହିଁ। ଯଦି ସେମାନେ ନିଜକୁ ସତ୍ୟରେ କାର୍ଯ୍ୟକର୍ତ୍ତା କୁହନ୍ତି, ଲୋକଙ୍କ କାର୍ଯ୍ୟକର୍ତ୍ତା କୁହନ୍ତି, ହେଲେ କୋଉ ବି ପଦକ୍ଷେପ କି କୋଉ ବି ପୋଷ୍ଟ ସେ କାମ କରିବାର ଲାଜ କଣ? We are all at the day servants of the people.
ସେ ପ୍ରଧାନମନ୍ତ୍ରୀ ପଦ ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ ଥିବା କୌଣସି ବ୍ୟକ୍ତି ଭାରତ ଇତିହାସରେ ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେବାର ନଜିର ବୋଧହୁଏ ନାହିଁ। ତ
ମୁଁ ତ ଆଟଲିଷ୍ଟ
ଭାରତବର୍ଷର ରାଜନୀତିରେ ଏହା ନିଶ୍ଚିତ ଭାବରେ ଏକ ବିରଳ ଘଟଣା ଯେ ଆମେ କେବେ ହେଲେ ଦେଖିନୁ ଜଣେ ଉପରକୁ ଯାଇ ପୁଣି ତଳକୁ ଖସିଛି। କ୍ୟାବିନେଟ୍ ମନ୍ତ୍ରୀ ଥିବା ବ୍ୟକ୍ତି ପରବର୍ତ୍ତୀ ସମୟରେ ଷ୍ଟେଟ୍ ମିନିଷ୍ଟର ହେଇଛନ୍ତି, ଯାହାକୁ ନେଇ ବହୁ ଚର୍ଚ୍ଚା ହୁଏ ଖବରକାଗଜରେ। ଗତଥର କ୍ୟାବିନେଟ୍ ଥିଲେ, ଏବେ ଷ୍ଟେଟ୍ ମିନିଷ୍ଟର କାହିଁକି ହେଲେ? କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଅବଶ୍ୟ ଏକଥା ଘଟିଛି ଦେବେନ୍ଦ୍ର ଫଡ଼ନବିସଙ୍କ କ୍ଷେତ୍ରରେ ମହାରାଷ୍ଟ୍ରରେ। ଏଠି ଭେରି ବହୁତ ବିରଳ ଘଟଣା, କିନ୍ତୁ ସାଧାରଣତଃ ଏହା ଘଟେ ନାହିଁ। କିନ୍ତୁ ଆଜି ବିଶ୍ୱର ଏଇ ଖବରଟି ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟିଏ ଚିନ୍ତାଧାରା ତିଆରି କରୁଥିବ, ଜଣେ ପ୍ରଧାନମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ସେ ପୁଣି ମନ୍ତ୍ରୀ ବନିଗଲେ। ଯାହା ଆପଣ କହୁଛନ୍ତି ଯେ ମନ୍ତ୍ରୀ ବନିବା, ପ୍ରଧାନମନ୍ତ୍ରୀ ବନିବା, ଏସବୁ ଗୋଟିଏ ଗୋଟିଏ ସମୟର ଆବଶ୍ୟକତା। ବିଭିନ୍ନ ଭୂମିକାରେ ଆପଣଙ୍କୁ ନିଜର କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ଯଦି ଜଣେ ଦେଶକୁ ଆଗ ପ୍ରଥମେ ବୋଲି ଧରିନେବ, ସେତେବେଳେ ନିଜର ଭୂମିକାକୁ ଯେତେ ଗୌଣ ହେଲେ ବି ଚଳିବ। କିନ୍ତୁ ଆପଣ କ'ଣ ଭାବୁଛନ୍ତି, ବିଦେଶରେ ସତରେ ଏମିତି ନେତାମାନେ ଅଛନ୍ତି ଯେଉଁମାନେ ନିଜର ଇଗୋକୁ ଫୋପାଡ଼ି ଦିଅନ୍ତି, ଅହଙ୍କାରକୁ ପଛରେ ଫୋପାଡ଼ି ଦିଅନ୍ତି ଆଉ କୁହନ୍ତି ଆଗ ରାଷ୍ଟ୍ର ମୋ ପାଇଁ, ମାନେ ସର୍ବପ୍ରଥମେ ରାଷ୍ଟ୍ର ଆଉ ମୁଁ ହେଉଛି ଦ୍ୱିତୀୟରେ? ଏ ଫିଲିଙ୍ଗସଟା କ'ଣ ଆପଣ ଭାବନ୍ତି ଯେ ସତରେ ମଣିଷ ଭିତରୁ ବାହାରେ, ନା ଟିକେ କ୍ଷମତାରେ ରହିବା, ନିଜକୁ ପ୍ରାସଙ୍ଗିକ କରି ରେଲିଭାଣ୍ଟ କରି ରଖିବା, ଏ ହେଉଛି ନେତାମାନଙ୍କର, ପଲିଟିସିଆନ ମାନଙ୍କର କାମ, ଯେଉଁଥିପାଇଁ ସେମାନେ ପ୍ରଧାନମନ୍ତ୍ରୀ ହେଇ ଘରେ ବସିଥିଲେ, ତେଣୁ ବର୍ତ୍ତମାନ ସମୟରେ ଯଦି ଗୋଟିଏ ମନ୍ତ୍ରୀ ପଦ ମିଳୁଛି, ନିଜକୁ କାହିଁକି ପ୍ରାସଙ୍ଗିକ ରଖାଯିବ ନାହିଁ, ଏଇ ଚିନ୍ତାଧାରା ହୁଏତ ଥାଇପାରେ କି?
ଦେଖନ୍ତୁ, ମଣିଷ ମାତ୍ର ତାଙ୍କ ଭିତରେ ଗର୍ବ ଥାଏ ଆଉ ଗୋଟେ ପୋଜିସନରେ ଆସିଲା ପରେ ସେ ଭାବନ୍ତି ଯେ ଅପୁନ ଭଗବାନ ହେ, ମୁଁ ଅଶ୍ୱତ୍ଥାମା, ଆଉ ତଳକୁ ମୁଁ କେବେ ବି ଯିବିନି। କିନ୍ତୁ ଯୋଉ ବି ଡେଭଲପ କଣ୍ଟ୍ରିଜ ଦେଖନ୍ତୁ, ଯଦି ସେମାନେ ଡେଭଲପ ହେଇଛନ୍ତି କୋଉଠି ନା କୋଉଠି ତାଙ୍କର ସେଲଫଲେସ୍ ଲିଡରସିପ ପାଇଁ। ଆପଣ ନରୱେ ଦେଖନ୍ତୁ, ସ୍ୱିଡେନ ଦେଖନ୍ତୁ, ଫିନଲାଣ୍ଡ, ନେଦରଲ୍ୟାଣ୍ଡସ, ଡେନମାର୍କ। ମୁଁ ୟୁକେ ୟୁଏସଏ କଥା କହୁନି, ଏ କଣ୍ଟ୍ରିଜଙ୍କ କଥା ମୁଁ ଏକ୍ସାମ୍ପଲ ଏଥିପାଇଁ ଦଉଛି because ଏ ଯାକ ବଲ୍ଟିକ ଷ୍ଟେଟ୍ସ, ଯୋଉଠି ଲିଡର୍ସ ମାନେ ଆକ୍ଚୁଆଲି ଲୋକମାନଙ୍କ ଭିତରେ ଯାଇକି କାମ କରନ୍ତି, ସେମାନଙ୍କୁ ପଦ ଦରକାର ନୁହଁ। କେତେ ଲୋକ ଜାଣନ୍ତି କି ଯେ ନେଦରଲ୍ୟାଣ୍ଡସର ଗୋଟେ ପୂର୍ବତନ ପ୍ରାଇମ ମିନିଷ୍ଟର ସାଇକେଲ ଚଲେଇକି ସବୁଦିନ ଅଫିସ ଆସୁଥିଲେ? ଏଇଟା ଇଣ୍ଡିଆର ଅନଥିଙ୍କେବଲ। ବହୁତ ସିମ୍ପଲ ଲୋକ ଥିଲେ, ତାଙ୍କ ନାଁଟା ମତେ ହଠାତ୍ ମନେ ପଡୁନି। ତାଙ୍କ ଭଳିଆ ସିମ୍ପଲ ଲୋକ ମୁଁ ଆଜି ପର୍ଯ୍ୟନ୍ତ ଲାଇଫରେ ଦେଖିନି। ତାଙ୍କର ଗୋଟେ ହିଁ ଏମ୍ ଥିଲା, ନେଦରଲ୍ୟାଣ୍ଡସକୁ ସେ କେମିତି ଡେଭଲପ କରିବେ। ନରୱେର ବି ଆପଣ ଏକ୍ସାମ୍ପଲ ଦେଖନ୍ତୁ, ସ୍ୱିଡେନର ବି ଦେଖନ୍ତୁ, ଏଇ ସବୁ କଣ୍ଟ୍ରିଜରେ ଲିଡର୍ସଙ୍କ ଥିଙ୍କିଂ ହେଲା ସିମ୍ପଲ ଲିଭିଂ, ହାଇ ଥିଙ୍କିଂ। ଯୋଉ ଦିନ ପର୍ଯ୍ୟନ୍ତ ପଲିଟିସିଆନ୍ସ ନିଜକୁ ନେତା ଭଳିଆ ଭାବିବେ, କୋଉ ବି କଣ୍ଟ୍ରି ଡେଭଲପ କରିବନି। ଯୋଉ ଦିନ ସେମାନେ ଗୋଟେ ନିଜକୁ ସିଟିଜେନ ହିସାବରେ ଭାବିବେ, ଯାହାକୁ ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି, ସେଇଦିନ ହିଁ ଗୋଟେ କଣ୍ଟ୍ରି ଡେଭଲପ କରିବ। David Cameron to better foreign relations UK ରେ କିଏ ବୁଝେନି। Cometh the hour, cometh the man. ଯେତେବେଳେ ୟୁକେ କୁ ଗୋଟେ ଷ୍ଟେଟ୍ସମ୍ୟାନ, ଗୋଟେ ଡିପ୍ଲୋମାଟ ଦରକାର ଥିଲା, ଡେଭିଡ କ୍ୟାମରୁନ କହିଲେ ଯେ ମୋର ଇଗୋ କିଛି ନାହିଁ, ଯଦି ତ ମୁଁ ମୋର ଦେଶର କିଛି କାମରେ ଆସିପାରୁଛି, ନଥିଙ୍ଗ ବେଟର ଦେନ୍ that. ଆଜି ଗୋଟେ ଆମକୁ ପିସ୍ ଦରକାର, ଷ୍ଟାବିଲିଟି ଦରକାର। ସେଥିପାଇଁ ଯଦି ଗୋଟେ ଲୋକକୁ ଟିକେ ତଳକୁ ଆସିବାକୁ ପଡିବ, ମୁଁ ଆକୁ ତଳକୁ ବି ଆସିବାକୁ କହୁନି, ଯଦି ଦେଶ ପାଇଁ ସେ କୋଉ ବି ଲେଭେଲରେ ସେବା କରିପାରିବ, ଆମକୁ ହ୍ୟାପିଲି କରିବା କଥା। କାରଣ ଏଇଟା ହେଲା କି କଣ୍ଟ୍ରି ଅଲୱେଜ କମ୍ସ ଫାର୍ଷ୍ଟ।
ହଁ, ତ ପଲିଟିକ୍ସ ଆ ଭିତରେ କିଛି ଅଛି ନା ଏଫିସିଏନ୍ସି ବା ଆବଶ୍ୟକତା ଦୃଷ୍ଟିକୋଣରୁ ଏଭଳି ନିଯୁକ୍ତି ଦିଆଯାଇଛି?
ଦେଖନ୍ତୁ, ପଲିଟିକ୍ସ ତ ନିଶ୍ଚୟ ଥିବା କଥା, କାହିଁକି 1 ରୁ 2% ଏଟା ଥାଏ କି ଡେଭିଡ କ୍ୟାମରୁନ ଆଗ ବି ରେକର୍ଡ କାଫି ଭଲ ଅଛି। କିନ୍ତୁ 95 ରୁ 98% ଏଇଟା ବି ଦେଖାଯାଉଛି କି ୟୁକେ ର ଫରେନ୍ ଇମେଜ ଟା ବି ବହୁତ ବଡ ହିଟ୍ କରିଛି।
ଯଦି ସେମାନଙ୍କୁ ନିଜ ଗୋଟେ କ୍ରେଡିବିଲିଟି ଆଣିବାର ଅଛି, ତାଙ୍କ ନେଟୋ ଆଲାଇଜ ଭିତରେ ବି, ମିଡଲ ଇଷ୍ଟ ଭିତରେ ବି, ତାଙ୍କୁ ଗୋଟେ ଷ୍ଟେଟ୍ସମ୍ୟାନ ଦରକାର ଯିଏ ରଷିଆ, ଚାଇନା ଆଉ ଇରାନ, ଖାସ କରି ଇରାନକୁ କାଉଣ୍ଟର କରିପାରିବ, ତାଙ୍କ ରେଭଲ୍ୟୁସନାରୀ ଗାର୍ଡସ ର କୂଟନୀତିକୁ କାଉଣ୍ଟର କରିପାରିବ। କାରଣ ଏଟା ହେଲା କି ୟୁଏସଏ ଆଉ ୟୁକେ ର କ୍ରେଡିବିଲିଟି ମିଡଲ ଇଷ୍ଟ ଆଉ ୱେଷ୍ଟର୍ଣ୍ଣ ଏସିଆରେ ବହୁତ କମିଗଲାଣି। କାହିଁକି ୟୁକେ ଆଉ ୟୁଏସଏ ଏବେ ବି ଏଇ ଘର ମାଉସୀ ସେ ଘର ପିଉସୀର ରୋଲ ଖେଳୁଛନ୍ତି। ସେମାନେ ଇସ୍ରାଏଲ ସାଙ୍ଗେ କ୍ଲୋଜ ହବାକୁ ଚେଷ୍ଟା କରୁଛନ୍ତି, ମିଡଲ ଇଷ୍ଟର୍ନ କଣ୍ଟ୍ରିଜଙ୍କ ସାଙ୍ଗେ କ୍ଲୋଜ ହବାର ଚେଷ୍ଟା କରୁଛନ୍ତି। ଯେତେବେଳେ ଡେଭିଡ କ୍ୟାମରୁନ ଏବେ ଫରେନ୍ ସେକ୍ରେଟାରୀ ହେଇକି ଆସିବେ, ଏଟା ଗୋଟେ ପାରାଡାଇମ ସିଫ୍ଟ ଆସିବ, ଯାହିରେ ୟୁକେ ତାର ଏଜେଣ୍ଡା ଅବଜେକ୍ଟିଭ ଫରେନ୍ ପଲିସିରେ କାଫି କ୍ଲିୟର କରିକି କହିପାରିବ। ଯୋଉ ରଷିଆ ଆଉ ଚାଇନାର ବିସ୍ତାରବାଦୀ ନୀତି, ଖାସ କରି ଚାଇନା, ଏବେ ଆମେ ଦେଖୁଛୁ ଯେ ନର୍ଥ କୋରିଆ ହମାସକୁ ୱେପନ୍ସ ବି ସପ୍ଲାଏ କଲାଣି। ଆକୁ କାଉଣ୍ଟର କରିବା ପାଇଁ ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରିଜକୁ ଗୋଟେ ହବାକୁ ପଡିବ, ସେମାନଙ୍କୁ ଷ୍ଟେଟ୍ସମ୍ୟାନ ଦରକାର, ନେତା ଦରକାର ନାହିଁ, ଷ୍ଟେଟ୍ସମ୍ୟାନ ଦରକାର। ଆଉ ମୁଁ ଯେତେବେଳେ ଫରେନ୍ ରିଲେସନ୍ସ ର କଥା କହୁଛନ୍ତି ସାର୍, ଡେଭିଡ କ୍ୟାମରୁନ ଟୁ ବଡ ବଡ ଷ୍ଟେଟ୍ସମ୍ୟାନ ଆଉ ବେଟର ଏଫିସିଏଣ୍ଟ ଲୋକ ଆଜିକା ଦିନରେ ୟୁକେ ରେ ନାହିଁ ଫରେନ୍ ରିଲେସନ୍ସ ରେ।
ହଁ, ତ ଆପଣ କିନ୍ତୁ ବହୁତ ଗୁଡ଼ିଏ ଉଦାହରଣ ଏମିତି ପାଇବେନି, ୟୁରୋପିଆନ୍ କଣ୍ଟ୍ରି ହଉ ବା ଅନ୍ୟମାନେ ରିଟାୟାରମେଣ୍ଟ ପରେ, ଦାୟିତ୍ୱରୁ ଅବ୍ୟାହତି ନେଲା ପରେ ବିଭିନ୍ନ ପ୍ରକାର ଫାଉଣ୍ଡେସନ୍ ଖୋଲିଥାନ୍ତି, ଟ୍ରଷ୍ଟ ଖୋଲିଥାନ୍ତି, ସେବା କରିଥାନ୍ତି। ରାଜନୀତି ଠାରୁ ଆମେରିକାର ପଲିଟିସିଆନ୍ ମାନେ ଦୂରେଇ ଯାଆନ୍ତି। ଯଦି ଦୁଇଥର ତାଙ୍କର ଟର୍ମ ପୂରଣ ହେଇଗଲା, ସେମାନେ ତ ଆଉ ରାଜନୀତିରେ ରହିପାରିବେ ନାହିଁ, ସେମାନେ ବିଭିନ୍ନ ସେବାମୂଳକ କାମରେ ରହିଥାନ୍ତି। କିନ୍ତୁ ଆମେ ଦେଖୁଛୁ ତଳ ପଦବୀରେ ରହିବା ଆଉ ମନ୍ତ୍ରୀ ହେଇ ପ୍ରଧାନମନ୍ତ୍ରୀ ହେଲା ପରେ, ପ୍ରେସିଡେଣ୍ଟ ହେଲା ପରେ ପୁଣି ମନ୍ତ୍ରୀ ବନିବା, ଏ ନିଶ୍ଚିତ ଭାବରେ ଗୋଟିଏ ବିରଳ ଘଟଣା। ଏସବୁ ସତ୍ତ୍ୱେ ଦେଶ ସେବା, ଏଫିସିଏନ୍ସି ଆବଶ୍ୟକତା, ଏସବୁ ସତ୍ତ୍ୱେ ମଣିଷର ବହୁ ସମୟରେ ଅହଙ୍କାର ଥାଏ। କିନ୍ତୁ ଏ ଅହଙ୍କାର ଉପରେ ବିଜୟ ଲାଭ କରିବା ଏତେ ସହଜ ନୁହେଁ। ଆଉ ଏ ଅହଙ୍କାରକୁ ପଛରେ ପକାଇ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ବନିଯିବା ଏତେଟା ସହଜ ନୁହେଁ। ଏହା ଏକ ବିରଳ ଘଟଣା।